ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଇକୋ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଇକୋ କ୍ଲବ ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ମଙ୍ଗଳବାର ସକାଳେ ପାଳିତ ହୋଇଯାଇଅଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମପ୍ରସାଦ ବେହେରା ଯୋଗଦେଇ ବୃକ୍ଷର ଉପକାରିତା ବିଷୟ ପିଲାମାନଙ୍କୁ ବୁଝାଇବା ସହିତ ବିଭିନ୍ନ ପ୍ରଜାତିର ଗଛର ଚାରା ନିଜ ନିଜ ବାଡ଼ି ବଗିଚାରେ ଲଗାଇବା ପାଇଁ କହିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଡିଆଇଇ ନରହରି ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଫରେଷ୍ଟର ଧ୍ରୁବଚରଣ ନାୟକ, ସମ୍ମାନିତ ଅତିଥି ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ, ବିଶିଷ୍ଟ ଅତିଥି ବସ୍ତା ବନରକ୍ଷୀ ତପନ କୁମାର ଜେନା, ଉଦ୍ୟାନ ସାଥୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରି ସବୁଜ ବନ ସୃଷ୍ଟି କଲେ ପରିବେଶ ସୁରକ୍ଷା କରି ହେବ ବୋଲି ଭାଷଣରେ କହିଥିଲେ। ପ୍ରଶାନ୍ତ ଗିରି, ସରୋଜ ପାତ୍ର, ସୁଶାନ୍ତି ଲତା ବେହେରା, ସସ୍ମିତା ବେହେରା, ନମିତା ଦାସ, ପ୍ରଜ୍ଞା ପରମିତା ବେହେରା, ହିମାଂଶୁ ବେହେରା, ରାଜେଶ୍ୱରୀ ଦାସ, ଅର୍ଚ୍ଚନା ଘୋଷ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ବିଦ୍ୟାଳୟର ଉପପ୍ରଧାନ ଆଚାର୍ଯ୍ୟ ରଞ୍ଜିତା ପାଢ଼ୀ ଧନ୍ୟବାଦ ଜଣାଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀଯୁକ୍ତ ଶ୍ରୀପତି ଚରଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବସ୍ତା।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ଇକୋ କ୍ଲବ ତରଫରୁ ବନ ମହୋତ୍ସବ ର କାର୍ଯ୍ୟକ୍ରମ ଥିଲା। ଏଥିରେ ପିଲାମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରାଯାଇଥିଲା। ଆମ ଗହଣରେ ଆଜି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଆମ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା ବିସ୍ଫୋରଣ ଏବଂ ଜଙ୍ଗଲ ହ୍ରାସ ବାବଦରେ ପିଲାମାନଙ୍କୁ ଉଦ୍ବୋଧନ ଦେଲେ। ଜଙ୍ଗଲ ହ୍ରାସ ହେବା ଫଳରେ ଯେଉଁ ପ୍ରକୃତିର ଭାରସାମ୍ୟ ନଷ୍ଟ ହେଇଛି, ସେ ପ୍ରକୃତିର ଭାରସାମ୍ୟକୁ ରକ୍ଷା କରିବାକୁ ହେଲେ ଆମକୁ ବୃକ୍ଷରୋପଣ କରିବାକୁ ହିଁ ପଡ଼ିବ। ବୃକ୍ଷ ହେଉଛି ମଣିଷର ପ୍ରକୃତ ବନ୍ଧୁ, ଯାହାଦ୍ୱାରା କି ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରୁଛୁ ଏବଂ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁଛୁ, ସେ ଅମ୍ଳଜାନ ଗ୍ୟାସ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍କୁ ହଜମ କରିବାର କେପାସିଟି କେବଳ ବୃକ୍ଷରେ ହିଁ ଅଛି। ତେଣୁ ବୃକ୍ଷ ଥିଲେ ଇଏ ପୃଥିବୀ ପୃଷ୍ଠରେ ମାନବ ସମାଜ ତିଷ୍ଠି ରହିବାର ନିଶ୍ଚୟ ତିଷ୍ଠି ରହିବ। ତେଣୁ ମାନବ ସମାଜ ତିଷ୍ଠି ରହିଲେ ଯାଇ ଇଏ ପୃଥିବୀ ପୃଷ୍ଠର ଯେଉଁ ପ୍ରକାର ଆମେ ବିକାଶ ନାଁରେ ଦୁହାଇ ଦେଉଛୁ, ସେ ବିକାଶ ହେଇପାରିବ। ଆମେ ଯେଉଁ ଯାନବାହନ ବା ଜନସଂଖ୍ୟା ବୃଦ୍ଧି ବା ଯେଉଁପରି ଭାବରେ କଳକାରଖାନା ବୃଦ୍ଧି ପାଉଛୁ, ସେଥିରୁ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ତାର ଏକମାତ୍ର ସମାଧାନ ହେଲା ବୃକ୍ଷରୋପଣ। ତେଣୁ ଆଜି ପିଲାମାନଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ, ଆମେ ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି ତାଙ୍କ ପାଇଁ ବଞ୍ଚିବାର ପଥ ସୁଗମ କରିବା ପାଇଁ ଆମେ ଏ ପ୍ରକାର ବାର୍ତ୍ତା ସମାଜକୁ ଦେଇଛୁ ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସଚେତନ କରିବାର କାର୍ଯ୍ୟକ୍ରମ କରିଛୁ।
ଟିକେ ନାଁ କହିବେ ଆପଣଙ୍କୁ ପରିଚୟ ଦେବେ।
ତପନ କୁମାର ଜେନା, ଫରେଷ୍ଟ ଗାର୍ଡ଼, ବସ୍ତା।
ଏଇ ଯେ ଆପଣ ବନ ସପ୍ତାହ ଚାଲିଛି, ଆଜି ଆପଣ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ଆସିଲେ, କ'ଣ ଟିକେ ସେ ବିଷୟରେ ବାର୍ତ୍ତା କହିବେ?
ଦେଖ, ବନ ମହୋତ୍ସବ ତ ପ୍ରତିବର୍ଷ ଆମର 1 ଜୁଲାଇରୁ 7 ଜୁଲାଇ ମଧ୍ୟରେ ପାଳନ କରାଯାଇଥାଏ। ଏଇଟା 75ତମ ବନ ମହୋତ୍ସବ। ତେଣୁ ବନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଯେହେତୁ ଜନସଂଖ୍ୟା ବଢ଼ି ଚାଲିଛି, ତେଣୁ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ଯେ ବୃକ୍ଷରୋପଣ କରିବା। ତେଣୁ ଗଭର୍ଣ୍ଣମେଣ୍ଟ ବି ଏଥର ଆମର ଗୋଟେ ଥିମ୍ କାଢ଼ିଛନ୍ତି ବନ ମହୋତ୍ସବର, ଯେଉଁଟାକି ମା ପାଇଁ ଗଛଟିଏ। ତେଣୁ ପ୍ରତ୍ୟେକ ନାଗରିକମାନଙ୍କୁ ମୋର ଅନୁରୋଧ କି ସେମାନେ ତାଙ୍କର ମାଆମାନଙ୍କ ନାମରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ ଏବଂ ସୁନ୍ଦର ପରିବେଶ ପାଇଁ ଗୋଟିଏ ଗଛ ଲଗାନ୍ତୁ, ଯାହାଦ୍ୱାରା ଆମର ପରିବେଶ ସନ୍ତୁଳନ ଠିକ୍ଠାକ୍ ରହିବ ଏବଂ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ।
ଆପଣ ଆଜି ଆସିଥିଲେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ, କ'ଣ ଅନୁଭୂତି ଆପଣ କ'ଣ ରହିଲା କିଛି କହିଲେ?
ଅନୁଭୂତି ତ ବହୁତ ଭଲ ଥିଲା। ପିଲାମାନେ ବି ତାଙ୍କର ଭାଷଣରେ ସେମାନେ ବି ବନ ମହୋତ୍ସବ ବିଷୟରେ ବହୁତ କିଛି କହିଲେ, ଯାହାଦ୍ୱାରା ସେମାନେ ବି ଯେହେତୁ ଆମ ଦେଶର ଆଗାମୀ ପିଢ଼ି, ସେମାନେ ବି ଜାଣିବା ଦରକାର କି ଗଛର ଉପକାରିତା କ'ଣ ଅଛି। ତେଣୁ ବନ ମହୋତ୍ସବ ପାଳନ ଯେହେତୁ ସ୍କୁଲରେ ହୋଇଛି, ସେମାନେ ବି ବହୁତ କିଛି ଜ୍ଞାନ ପାଇପାରିଲେ କି ଗଛର ଉପକାରିତା ଜାଣିପାରିଲେ, ଗଛର ଉପକାରିତା କ'ଣ ସେମାନେ ବି ବୁଝିପାରିଲେ, ଯାହାକି ଆମକୁ ଏକ ସୁନ୍ଦର ପରିବେଶ ଗଠନରେ ସହାୟକ ହେବ।